ଯଦି ଗୋଟେ ପ୍ୟାରେଣ୍ଟସ୍ଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ସେଠି ପିଲାମାନଙ୍କର ମେଣ୍ଟାଲ ହୁଡ ଉପରେ କ'ଣ ସବୁ ଆସେ ପ୍ରୋବ୍ଲେମ?
ଗୋଟେ ହଜବେଣ୍ଡ ୱାଇଫ ହୁଏତ ଡିଭୋର୍ସଟା ନେଇପାରିବେ, ବଟ୍ ଗୋଟେ ବାପା ମା ଡିଭୋର୍ସ ନବା ଡିଫିକଲ୍ଟ ଟାସ୍କ। ଯେତେବେଳେ ଗୋଟେ ଏମିତି ମ୍ୟାରିଟାଲ ଡିସ୍କର୍ଡ ବା ଗୋଟେ କନଫ୍ଲିକ୍ଟ ବା ଗୋଟେ ଡିଭୋର୍ସର ଫେଜ୍, ଗୋଟେ ପ୍ରୋସେସ ଭିତରେ ଯାଏ, there are so many things which happen psychologically. ଛୋଟ ଛୁଆଙ୍କ କଥା କହୁଛି, ସେମାନେ କ'ଣ କରିବେ ନା ଏମିତି ପାଟିଗୋଳରେ ସେମାନେ ଆଉ ଏଇଟାକୁ ନେଇପାରନ୍ତିନି, ଏଇଟା ତାଙ୍କ ପାଇଁ ଇମୋସନାଲ ଲୋଡ ହେଇଯାଏ। କେତେବେଳେ ମାନେ ପଳାୟନ କରନ୍ତି, ମାନେ ଯେ ଏସ୍କେପ୍, ନେବରଙ୍କ ପାଖକୁ ଘରକୁ ପଳେଇଲେଣି, ଚାହିଁବେ ଯେ ଜେଜେମା ଜେଜେବାପାଙ୍କ ପାଖରେ ରହିବେ, ବାପା ମାଙ୍କୁ ଡରିବେ ପାଖକୁ ଆସିବା, କାରଣ ସେମାନେ ବୁଝିପାରୁନଥିବେ ଯେ ହଉଛି କ'ଣ। ଆଉ ଟିକେ ବଡ଼ ଦର ହେଇଯାଇଥିବେ ତାହେଲେ ସବଷ୍ଟାନ୍ସ ୟୁଜ୍, ଯୋଉଟା କି ଆପଣଙ୍କର ହଉଛି ୟା ତ ଡ୍ରଗ୍ସ ନହେଲେ ଡ୍ରିଙ୍କ କରିବା। ମୁଁ ବହୁତ ଗୁଡେ ପିଲାଙ୍କର କାଉନସିଲିଂ କରିଛି, ସେମାନେ ବସିଥିବେ କନଷ୍ଟାଣ୍ଟଲି, ସେମାନେ ଥରୁଥିବେ, କାରଣ ଏତେ ଗୁଡେ ସେ ଯୋଉ ଇମୋସନ୍ସ ଗୁଡାକୁ ସେମାନେ ଭିତରେ ରଖି ରଖିକି ସେଟା ଗୋଟେ ଟ୍ରମାଟିକ ଏକ୍ସପିରିଏନ୍ସ ତାଙ୍କ ପାଇଁ ହେଇଯାଇଥିବ। ଆଉ ତାଙ୍କର ହାର୍ଟ ବିଟ୍ଟା ବହୁତ ବଢିଯାଏ, ମାନେ ଅବିକା ବାପା ମାଙ୍କର ଟିକେ ବି ଷ୍ଟାର୍ଟ ହେଲା କନଫ୍ଲିକ୍ଟିଂ ସିଚୁଏସନ, ତାଙ୍କର ସାଙ୍ଗେ ସାଙ୍ଗେ ପାଲପିଟେସନଟା ଷ୍ଟାର୍ଟ ହେଇଯିବ। ତ ଏଇ ଟାଇପର ସବୁ ବିଭିନ୍ନ ପ୍ରକାର ଜିନିଷ ପିଲାମାନଙ୍କର ଫିଜିକାଲି ଆଗ ଦେଖାଯାଏ।
ପିତାମାତାଙ୍କ ଡିଭୋର୍ସ ପିଲାଙ୍କ ମାନସିକ ଅବସ୍ଥା ଉପରେ କେତେ ପ୍ରଭାବ ପକାଏ, ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ପ୍ରତ୍ୟେକ ଶୁକ୍ରବାର ସକାଳ 9ଟା ସମୟରେ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।